ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ହାଟ ବଜାରରେ ଗଣେଶ ମୂର୍ତ୍ତି ଆମେ ପୂଜା ପାଇଁ ପ୍ରସ୍ତୁତ ଅଛୁ। ବିଗତ ଦିନରେ ଆମ ବାପା ଜେଜେବାପା ମାନେ ଯେତେବେଳେ ହାଟ ବଜାରରେ ଥିଲେ, ସେତେବେଳୁ ପୂଜା ଆରମ୍ଭ ହୋଇଥିଲା। ଏବେ ବିସର୍ଜନଟା ହାଟ ବଜାରରେ ହେଉଥିଲା। ଯାହା ହଉ, ସରକାରଙ୍କ ନୀତି ନିୟମ ଅନୁସାରେ ବର୍ତ୍ତମାନ ବିସର୍ଜନ ସରକାରଙ୍କ ନୀତି ନିୟମ ଅନୁସାରେ ସେଞ୍ଚୁରିଆନ୍ କଲେଜ ପାଖରେ ହେବାକୁ ଯାଉଛି। ଯାହା ହଉ, ଏଇ ପର୍ବ ଭାଇଚାରାର ପର୍ବ। ସମସ୍ତେ ଘରେ ଘରେ କୁଣିଆ ମୈତ୍ରୀ ଆସି ଏହାକୁ ଉପଭୋଗ କରନ୍ତି। ଜଟଣୀ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଯେହେତୁ ସମସ୍ତଙ୍କର ମନ ବଳ ଥାଏ ଗଣେଶ ପୂଜାରେ ଟିକେ ମୀନା ବଜାର ହେଉ, ଗଣେଶ ହେଉ, ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ହେଉ, ଦେଖିବାକୁ ସମସ୍ତଙ୍କର ମନ।
ମୁଁ ଆଶୁତୋଷ। ଗଣେଶ ପୂଜା ଜଟଣୀର ଏକ ପାରମ୍ପରିକ ପୂଜା। ବହୁ ବର୍ଷ ଧରି ଜଟଣୀ ଗଣେଶ ପୂଜା ଜଟଣୀର ଗୌରବ ଏବଂ ପରିଚୟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା ଧୁମଧାମରେ ପାଳନ ହେଉଛି ଜଟଣୀରେ। ପ୍ରତ୍ୟେକ ବଜାର କମିଟି ଗଣେଶଙ୍କର ବିଗ୍ରହ ସ୍ଥାପନ କରି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କିଛି ଦିନ ପରେ ଭସାଣି କାର୍ଯ୍ୟକ୍ରମ ମଧ୍ୟ ହେବ ଏବଂ ତା ସହିତ ଲୋକଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାତ୍ରା ବ୍ୟବସ୍ଥା କରାଯାଇଛି। ତେଣୁ ଭାଇଚାରାର ସହର ହେଉଛି ଜଟଣୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ଏବଂ ଉତ୍ସବ ମୁଖର। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରଭୁ ବିଘ୍ନ ବିନାଶକଙ୍କ ପାଖରେ ପ୍ରାର୍ଥନା କରିବି, ସେ ଜଟଣୀବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେମାନଙ୍କର ଜୀବନ ସୁଖମୟ ହେଉ, ଚଲାପଥ ସୁଖମୟ ହେଉ।
ପ୍ରଥମେ ଜଟଣୀବାସୀଙ୍କୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଭୁ ଗଜାନନ ଆସିଛନ୍ତି, ପାର୍ବଣ ପର୍ବ ଆରମ୍ଭ ହୋଇଛି। ଯାହା ଆମେମାନେ ଭାଗ୍ୟବାନ, ଜଟଣୀରେ ରହୁଛୁ ଯେହେତୁ ପାର୍ବଣ ଋତୁ ଆରମ୍ଭ ଗଣେଶ ପୂଜାଠୁ ଏବଂ ଗଣେଶ ପୂଜା ପାଇଁ ଜଟଣୀ ପ୍ରସିଦ୍ଧ। ଜଟଣୀ ଛୋଟ ସହରଟିଏ ହେଲେ ମଧ୍ୟ ଗଣେଶଙ୍କ ପାଇଁ, ଗଣେଶଙ୍କ ପୂଜା ପାଇଁ ସମସ୍ତେ ଚଳଚଞ୍ଚଳ। ତେଣୁ ସମସ୍ତଙ୍କୁ, ଜଟଣୀବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସବୁ ମାର୍କେଟ କମିଟିକି, ଯେଉଁମାନେ ଉଚ୍ଚକୋଟୀର କରିବା ପାଇଁ, ଗଜାନନଙ୍କର ପୂଜାକୁ ଆକର୍ଷଣ କରିବା ପାଇଁ ବହୁତ ଖର୍ଚ୍ଚ କରିଛନ୍ତି ଏ ବର୍ଷ ଏବଂ ସମସ୍ତେ ମଧ୍ୟ ଉଚ୍ଚକୋଟୀର କରିଛନ୍ତି। ତେଣୁ ସମସ୍ତ ମାର୍କେଟ।